ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ବର୍ଷେ କି 2 ବର୍ଷର ସମସ୍ୟା ନୁହେଁ, ଦୀର୍ଘ ୧୨ ବର୍ଷରୁ ଅଧିକ ସମୟ ହେଲାଣି ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। କଣାସ କରମୂଳା ମଠ ନିକଟରେ ଲୁଣା ନଦୀ ଉପରେ ଥିବା ବ୍ରିଜ୍ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହା ଉପରେ ୨୦ରୁ ଅଧିକ ପଞ୍ଚାୟତବାସୀ ନିର୍ଭରଶୀଳ। ସତ୍ୟବାଦୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ଏବେ ମରଣ ଯନ୍ତା ପାଲଟିଛି। ପ୍ରତିଦିନ ଏହି ବ୍ରିଜ୍ ଉପରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସାଧାରଣ ଲୋକ ଯାତାୟାତ କରନ୍ତି। ହେଲେ ବ୍ରିଜ୍ରେ କଂକ୍ରିଟ ବାଡ଼ ନଥିବାରୁ ଲୋକେ ଅନେକ ସମସ୍ୟାରେ ଅଘଟଣ ଓ ଦୁର୍ଘଟଣାର ଶିକାର ହେଉଛନ୍ତି।
ସାର୍ ଆଜ୍ଞା ୧୦ରୁ ୧୨ ବର୍ଷ ହେଇଗଲାଣି, କିନ୍ତୁ ଏଠି ପ୍ରଶାସନ ନିଦ ଭାଙ୍ଗୁନି ନା କଣ୍ଟ୍ରାକ୍ଟର ନିଦ ଭାଙ୍ଗୁନି। କିନ୍ତୁ ସର୍ବସାଧାରଣ ଲୋକଟି ଯେଉଁଭଳିଆ ହଇରାଣ ହେଉଛନ୍ତି, ଆପଣ ବି କହିଲେ ଭାବିପାରିବେନି। ଆମ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି ଆଜ୍ଞା। ପ୍ରତ୍ୟେକ ଆମ ହିନ୍ଦୁ ଧର୍ମରେ ଗାଈ ପଡ଼ିକିରି ଏଠି ୫ ୭ଟି ମଲେଣି ଯେ ଆମେ ଏବେ ୮ ଦିନ ତଳେ ୧୨ଟା ରାତିରେ ଗୋଟେ ଗୋରୁ ମାତାକୁ ଉଦ୍ଧାର ଆମେ କରିକି ଡଙ୍ଗାର ସାହାଯ୍ୟରେ ଉଠେଇଛୁ, କିନ୍ତୁ ବ୍ରିଜ ତ କାମ ଟୋଟାଲ ହଉନି। ଆଉ
ନୂଆ ବ୍ରିଜ ୧୦-୧୨ ବର୍ଷ ହେଲାଣି ଆରମ୍ଭ ହେଲାଣି କାମ। କାମ ବି ୫୦% ହେବାକୁ ନାହିଁ। ଆଉ ପୁରୁଣା ବ୍ରିଜ ତ ଅବସ୍ଥା ଏଇଆ, ବାଡ଼ ଫାଡ଼ ଭାଙ୍ଗିକି ଗୋରୁ ଗାଈ ସବୁ ପଡ଼ୁଛନ୍ତି। ଆଉ ଛୁଆ ସବୁ ଯାଉଛନ୍ତି ସ୍କୁଲକୁ, ୨-୩ଟା ଛୁଆ ବି ପଡ଼ି ସାରିଲେଣି, ତାଙ୍କୁ ଉଦ୍ଧାର କରୁଛୁ।
ବର୍ତ୍ତମାନ ବ୍ରିଜଟି ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ଅନେକ ଗାଈଗୋରୁ ପଡ଼ି ଜୀବନ ଗଲାଣି। ଅନେକ ଲୋକ ଓ ଛାତ୍ରଛାତ୍ରୀ ମଧ୍ୟ ପଡ଼ି ଆହତ ହେଲେଣି। ହେଲେ ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁନି। ଏହାରି ପାଖରେ ଥିବା ଆଉ ଏକ ବ୍ରିଜ୍ ୧୨ ବର୍ଷ ହେଲାଣି ନିର୍ମାଣ ହେଉଛି, କିନ୍ତୁ ସରିବାର ନାଁ ନେଉନାହିଁ।
ସମସ୍ୟା ବହୁ ବିଶୃଙ୍ଖଳା ହେଉଛି, ମାନେ ଯାତାୟାତ, ଗାଈ ଗୋରୁ, ଗାଡ଼ି ଘୋଡ଼ା ବି, ସାଇକେଲ ଏମିତି ଯିବା ଯାତାୟାତ ଭିତରେ ପଡ଼ି ଯାଉଛନ୍ତି।
ବ୍ରିଜ୍ର ଅବସ୍ଥା ଆଜ୍ଞା ଭଲ ନାହିଁ। ବ୍ରିଜ୍ରେ ଲୋକ ଯିବା ନାହିଁ, ଲୋକ ବି ଫସିକିରି ମରିଯିବେ କେତେବେଳେ। ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ବ୍ଲକ କଣାସ ବ୍ରହ୍ମଗିରି ଇଏ ଏଠାର ଏଠା ଟାଙ୍ଗି ଉପରେ ଲୋକ ପ୍ରଶ୍ନ ପ୍ରବାହିତ ହୁଅନ୍ତି।
୪ଟି ଖୁଣ୍ଟି ପଡ଼ିବା ପାଇଁ ୧୨ ବର୍ଷ ଲାଗିଲାଣି। ଅନ୍ୟପଟେ ଦେଖିବାକୁ ଯିବା, ବ୍ରିଜଟି ପୁରୁଣା ବ୍ରିଜ ଉପରେ ଲୋକ କରୁଛନ୍ତି ସାହା ଭରସା। ଏଥିପାଇଁ ଦୁର୍ଘଟଣା ଘଟୁଛି ଏବଂ ବାଉଁଶ ବାଡ଼ ସାଜିଛି ଲୋକଙ୍କର ସାହା ଭରସା। ପୁରୀ କଣାସରୁ ସୁତ୍ରିପାଙ୍କ ରିପୋର୍ଟ, ନ୍ୟୁଜ୍ ୭।